ଭଲ ଭାବେ ନଜର ପକାନ୍ତୁ ଏଇ ରାସ୍ତାକୁ। ଏହା ହେଉଛି 4 କୋଟିର ରାସ୍ତା। କୋଉଠି ଫାଟି ଆଁ କରିଛି ତ ଆଉ କୋଉଠି ଚକୁଳି ପିଠା ପରି ଛେଲା ଉଠୁଛି। ଆଉ କିଛି ଜାଗାରେ ଛୋଟିଆ ପୋଖରୀ, ଆଉ କିଛି ଜାଗାରେ ଯମ ବି ପାଦ ପକେଇବନି। ଆଉ ଏଇ ରାସ୍ତାରେ ପଡ଼ି ଲୋକ ହେଉଛନ୍ତି ଆଘାତପ୍ରାପ୍ତ। ବର୍ଷା ଦିନରେ ଲୋକଙ୍କୁ ଭଲ ରାସ୍ତାଟିଏ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସରକାର ଦେଇଥିଲେ 4 କୋଟି ଏଇ ରାସ୍ତା ତିଆରି କରିବା ପାଇଁ। ହେଲେ ଏ ରାସ୍ତାର ଅବସ୍ଥାକୁ ଦେଖିଲେ ଲାଗୁଛି କଣ୍ଟ୍ରାକ୍ଟର ରାସ୍ତାରେ ଖର୍ଚ୍ଚ କରିବା ଅପେକ୍ଷା ନିଜ ପକେଟକୁ ପକା ରାସ୍ତା କରିଦେଇଛନ୍ତି।
ଆରେ ଯଦି ପଳେଇବ ସେ କଂକ୍ରିଟ, ଆଉ ଥରେ ଢାଳିବା କାଲି, ଆଉ କଣ କରିବା? ଆଉ କୋଉଠୁ କାଲି ଆଉ ଥରେ ଢାଳିବା, ଆଉ କଣ କରିବା?
ଏ କଣ୍ଟ୍ରାକ୍ଟର ହେଲେ ଜ୍ଞାନ ରଞ୍ଜନ ଓରଫ ରିଙ୍କୁ ପଣ୍ଡା। ଢେଙ୍କାନାଳ ଜିଲ୍ଲା 53 ନମ୍ବର ଜାତୀୟ ରାଜପଥରେ ମଠକରଗୋଳା ଠାରୁ ଜିରାଳ ରାସ୍ତାରେ ଏ କଣ୍ଟ୍ରାକ୍ଟର ମହାଶୟ କରିଛନ୍ତି ସାଂଘାତିକ କାଣ୍ଡ। କାମ ଏମିତି ନିମ୍ନମାନର ଅଭିଯୋଗ ହେଉଛି ଯେ ଯିଏ ଦେଖିବ ସିଏ ଆଙ୍ଗୁଠି ଉଠେଇବ। ନିମ୍ନମାନର କାମକୁ ନେଇ ଟାଇମ୍ସ ୱାନ୍ ଓଡ଼ିଆ ଖୋଳତାଡ଼ କରିଥିଲା। ସେତେବେଳେ କଣ୍ଟ୍ରାକ୍ଟର ମହାଶୟ ବେପରୁଆ ବୟାନ ଦେଇଥିଲେ।
ମୁଁ ଅକ୍ଷୟ ଚାନ୍ଦ କହୁଛି, ଟାଇମ୍ସ ୱାନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ନ୍ୟୁଜ୍ ହେଡ୍।
ଆଜ୍ଞା।
ଭୁବନେଶ୍ୱରରୁ କହୁଛି। ମୋ ପାଖରେ ଭିଜୁଆଲ ଅଛି। ତ ରାସ୍ତା ଫାଟିକି ଆଁ କଲାଣି, ଲୋକ ବି ଆକ୍ସିଡେଣ୍ଟ ହେଇକି ମଝିରେ ମଝିରେ ଉଠି ଯାଇଛି, ଆକ୍ସିଡେଣ୍ଟ ହଉଛନ୍ତି, କାହାର ମୋବାଇଲ ଭାଙ୍ଗୁଛି। ତ କଣ କହିବେ ୟା ଉପରେ?
କାମ ଚାଲିଛି ଆଜ୍ଞା। ବର୍ଷା 2 ଦିନ ହେଲା ବର୍ଷା ଚାଲିଛି, 2-4 ଦିନ ହେଲା।
ହଁ, 4 କୋଟିର କାମ, ଆପଣ ବର୍ଷା ହେଲେ ଧୋଇ ଯାଉଛି ଆପଣଙ୍କ ରାସ୍ତା।
ଏ ଯୋଉ ଲୋକ, ଯୋଉ ବାବୁ ଜଣକ ପଡି ଯାଇଥିଲେ, ଜଣେ ପଡି ଯାଇଥିଲେ, ଜଣେ ବାବୁ ଆଜି ମତେ ଫୋନ ବି କରିଥିଲେ ସେ ସକାଳେ। ସେ ବାବୁ ସେପଟେ କଣ ଯାଉଥିଲେ, ପଡିଗଲେ ବୋଲି ମତେ କହିଲେ।
ଢୁ ଢୁ ବର୍ଷା କାଚୁଥିଲା ବେଳେ ବାବୁ ରାସ୍ତାରେ ଆଣି ଢାଳି ଦେଇଗଲେ ସିମେଣ୍ଟ ଓ ଚିପ୍ସ। ଏହା ହେଉଛି 20/6/2022ର ଘଟଣା। କାରଣ 20/6/2022 ସକାଳୁ ଆମେ ଯୋଗାଯୋଗ କରିଥିଲୁ ରିଙ୍କୁଙ୍କ ସହ। ଆଉ ଏହି ସିମେଣ୍ଟ ଢାଳିବାକୁ ନେଇ ବି ମଧ୍ୟ ଦେଖାଯାଇଥିଲା ଘଟଣାସ୍ଥଳରେ ଉତ୍ତେଜନା। ଦେଖନ୍ତୁ ସେହି ଭିଜୁଆଲ। ସାଧାରଣ ଲୋକ ପ୍ରଶ୍ନ କଲେ ବାବୁ ରିଙ୍କୁଙ୍କ ଉତ୍ତର ଥିଲା, ବୋହିଯାଉ,ପୁଣି କାଲି ଆଣି ଢାଳିବି।
ଆରେ ଯଦି ପଳେଇବ ସେ କଂକ୍ରିଟ, ଆଉ ଥରେ ଢାଳିବା କାଲି, ଆଉ କଣ କରିବା ଆଉ?
ସେ କଂକ୍ରିଟ ନେଇକି ପୋଖରୀରେ ପହଞ୍ଚିଛି, ପୋଖରୀରେ ପକେଇଦବ।
କୋଉଠୁ କାଲି ଆଉ ଥରେ ଢାଳିବା, ଆଉ କଣ କରିବା?
ରାସ୍ତା କେଳେଙ୍କାରୀକୁ ନେଇ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ ଜେଇ ମହୋଦୟଙ୍କ ସହ, ସେ କହିଲେ ମୁଁ ଟ୍ରାନ୍ସଫର ହେଇଯାଇଛି।
ମୁଁ ଅକ୍ଷୟ ଚାନ୍ଦ କହୁଛି, ଟାଇମ୍ସ ୱାନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ନ୍ୟୁଜ୍ ହେଡ୍, ଭୁବନେଶ୍ୱର।
ହଁ, କୁହନ୍ତୁ।
ଟିକେ ବୁଝିବାକୁ ଚାହୁଁଛି, ଆପଣ ଯୋଉ ମଠ କରଗୋଳାଠୁ ଜିରାଳ ଯୋଉ ରାସ୍ତା ହେଇଛି।
ହଁ, ଆଚ୍ଛା, ମୁଁ ଯୋଉ ଟ୍ରାନ୍ସଫର ହେଇଗଲିଣି ମାସେ ଖଣ୍ଡେ, କିଛି କୋଉଠି ଆସିଛି କି ଅସୁବିଧା ହେଇଛି?
ରାସ୍ତା ବର୍ଷେ ହେଇନି, ରାସ୍ତା ଫାଟିକି ଆଁ କଲାଣି, ମଝିରେ ରାସ୍ତା କମ୍ପ୍ଲିଟ ହେଇନି, ଲୋକ ପଡିକି ଆକ୍ସିଡେଣ୍ଟ ହଉଛନ୍ତି, କାହାର ମୁଣ୍ଡ ଫାଟିଲାଣି, କାହାର ମୋବାଇଲ ଭାଙ୍ଗିଲାଣି।
ଟିକେ ଏକ୍ଜିନ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ କଥା ହୁଅନ୍ତୁ।
ତେବେ ପ୍ରଶ୍ନ ଉଠୁଛି, ନିମ୍ନମାନର କାମକୁ ଜଗିବ କିଏ? ଯଦି ଜେଇ ଓ କଣ୍ଟ୍ରାକ୍ଟର ଦାୟୀ ହେବେନି, ତାହେଲେ କିଏ ମୁଣ୍ଡେଇବ ଦୋଷ? ରାସ୍ତା କାମରେ କୋଟି କୋଟି ଟଙ୍କା ପକେଟରେ ପୂରେଇ ବାବୁ ରିଙ୍କୁ ପଣ୍ଡା ଏବେ ଘଟଣା ଲୁଚେଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି। କିନ୍ତୁ ମଠ କରଗୋଳାରୁ ଜିରାଳକୁ ଯାଇଥିବା ଏ ରାସ୍ତାର ଅବସ୍ଥା ସୁଧୁରିବାର ଆବଶ୍ୟକତା ରହିଛି। ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ରାସ୍ତା। ଏତେ ବଡ଼ ଦୁର୍ନୀତି ହେବା ଆଗରୁ ରିଙ୍କୁଙ୍କ ଉପରେ ମନ୍ତ୍ରୀଙ୍କ ହାତ ନାହିଁ ତ? ମୁଖ୍ୟମନ୍ତ୍ରୀ ନବୀନଙ୍କ କ୍ୟାବିନେଟର ଜଣେ ସଚୋଟ ଓ ଦାୟିତ୍ୱବାନ ଓ ବରିଷ୍ଠ ଭାବେ ରହିଛି ପ୍ରଫୁଲ୍ଲଙ୍କ ନାଁ। ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ଏ ରାସ୍ତା ଥରେ ବୁଲି ଆସନ୍ତୁ, ଜାଣିବେ କି କଷ୍ଟ ଭୋଗୁଛନ୍ତି ଜନସାଧାରଣ। ନଚେତ୍ ଜିରାଳବାସୀ ପ୍ରଶ୍ନ କରିବେ, ଆମେ ଭୋଟ ଦେଇଥିଲୁ, ଆପଣ ଆମ ପାଇଁ କଲେ କ'ଣ? ଯୋଉ ରାସ୍ତା ଖଣ୍ଡିଏ ବି ଆସିଲା, ତାକୁ ବି ଖାଇଦେଲେ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ପାର୍ଟ 2ରେ ଦେଖିବେ ରିଙ୍କୁ ପଣ୍ଡାଙ୍କ ବିଗ୍ ଗେମ୍। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।